करने के लिए डीजीपी आज आए हैं, जिसे लेकर क्या कहेंगे, अभी स्थिति क्या है और डीजीपी जो स्थिति अनुध्यान के उसके बारे में क्या कहेंगे?
ଆଜି ମୁଁ ଭଦ୍ରକ ଜିଲ୍ଲାକୁ ଆସିଛି।
सर, हिंदी।
ଏବେ କିଛି ସମୟ ପରେ ଧାମନଗର ଯାଇଥିଲି। ଧାମନଗରରୁ ଫେରିଲା ପରେ ଭଦ୍ରକର ମୁଁ ଦେଖୁଛି। 27 ତାରିଖରେ ଯେଉଁ ଆପଣର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସ୍ଥିତିଟା ଅନୁଧ୍ୟାନ କରିବା ପାଇଁ ମୁଁ ଆସିଛି। କେତେଟା କେସ୍ ରେଜିଷ୍ଟର କରାହେଇଛି, କେତେ ଲୋକକୁ ଆରେଷ୍ଟ କରାହେଇଛି, ପ୍ରଶାସନର ସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରହିଛି। ମୁଁ ଆଶା କରେ ଲୋକମାନର ସହଯୋଗରୁ और କିଛି ଅଘଟଣ ହେବ ନାହିଁ। और ଏବେ जो ପର୍ବର ସମୟ ଆସୁଛି, ମୁଁ ସେଥିରେ ସମସ୍ତର ସହଯୋଗ ଲୋଡ଼ିବି और ଆଶା କରେ ସମସ୍ତର ସହଯୋଗରୁ ପ୍ରଶାସନ ପର୍ବ ସମୟରେ ଭଲରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଆରେଞ୍ଜମେଣ୍ଟ କରିପାରିବ और ଭଲରେ ହେବ। ଧନ୍ୟବାଦ।
सर, इस प्रकार का स्थिति बारंबार देखा जाता है भद्रक में, तो फिर।